ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ବାଲିଅନ୍ତା କୁଆଖାଇରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କର ମୃତ୍ୟୁ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଏପଟେ ଜଲାପୁଟ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା। 84 ଘଣ୍ଟା ପରେ ମିଳିଲା ନାବାଳକ ଶିବ ହନ୍ତାଳଙ୍କ ମୃତଦେହ। କଡ଼ାସପରେ ବାଙ୍କି ଡମପଡ଼ା ବ୍ଲକ ହରିରାଜପୁରରେ ହଇଜା ଆତଙ୍କ। ଏଯାଏଁ 42 ଜଣ ହେଲେ ଆକ୍ରାନ୍ତ। ମେଡିକାଲରେ ଏବେ ବି 2 ଜଣଙ୍କର ଚାଲିଛି ଚିକିତ୍ସା। ମହାନଦୀ ପାଣିରୁ ରୋଗ ବ୍ୟାପୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଡାକ୍ତରୀ ଟିମ୍। ଲ୍ୟାବକୁ ପଠାଗଲା ପାଣିର ନମୁନା। ଭଦ୍ରକ ବାସୁଦେବପୁର ନାୟକଡ଼ାଡିହିରେ ହତ୍ୟା ଘଟଣା। ଏସ୍ପିଙ୍କ ହସ୍ତକ୍ଷେପ ପରେ ଥାନା ଭିତରୁ ଶବ ନେଲେ ପରିବାର। ସାରା ରାତି ସହିତ ଶହ ଶହ ଗ୍ରାମବାସୀ ଦେଇଥିଲେ ଧାରଣା। ନ୍ୟାୟ ଦାବିରେ ପୋଲିସ ସହ ହୋଇଥିଲେ ମୁହାଁମୁହିଁ। ପୂର୍ବ ଶତ୍ରୁତାକୁ ନେଇ କରଞ୍ଜିଆଗଡ଼ର ନବଘନ ମଲ୍ଲିକକୁ କରାଯାଇଥିଲା ହତ୍ୟା। ଯାଜପୁର ନିୟନ୍ତ୍ରିତ ମାର୍କେଟ କମିଟିରେ ନିର୍ବାଚନ ଶେଷ। 8ଟି ଆସନରୁ 7ଟି କବ୍ଜା କଲା ବିଜେଡି। କୃଷକ ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଜିମାତ। ସରପଞ୍ଚ ନିର୍ବାଚନ ମଣ୍ଡଳୀରେ ବିଜେଡି ସମର୍ଥିତ ରବୀନ୍ଦ୍ର କୁମାର ବେହେରା ବିଜୟୀ। 14ଟି ଆସନ ମଧ୍ୟରୁ 5ଟି ଆସନ ଅପ୍ରତିଦ୍ୱନ୍ଦ୍ୱୀ। ବର୍ତ୍ତମାନ ସୁଦ୍ଧା 75% ଭୋଟିଂ ହୋଇଥିବା ସୂଚନା। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି କଟକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର ଓ ଟେକ୍ନିସିଆନ। ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରୋଗୀ। କଟକ ମେଡିକାଲକୁ କରାଯାଉଛି ରେଫର। ଏପଟେ ରକ୍ଷଣାବେକ୍ଷଣ ଅଭାବରୁ ଖତ ହେଲାଣି ଯନ୍ତ୍ରାଂଶ, ତେଜୁଛି ଅସନ୍ତୋଷ। ସମ୍ପୂର୍ଣ୍ଣ ଅବହେଳିତ ସୀମାନ୍ତ ଗାଁ। ବିକାଶଠୁ ବହୁ ଦୂରରେ ପଟାଙ୍ଗୀ ବ୍ଲକର ଜାମୁଗୁଡ଼ା, ପାନବାଡ଼ି, ସିଡ଼ିଗୁଡ଼ା ସହିତ ଏମ୍ପେଲପାଡୁ ଗାଁ। ପହଞ୍ଚି ପାରିନି ମୌଳିକ ସୁବିଧା ସୁଯୋଗ। ଗାଁକୁ ନା ଅଛି ରାସ୍ତା, ନା ଲୋକଙ୍କୁ ମିଳୁଛି ପାନୀୟ ଜଳ ସୁବିଧା। ଭାର ସାଜୁଛି ରୋଗୀଙ୍କ ଭରସା। ଶୀଘ୍ର ସମସ୍ୟାର ସମାଧାନ ଦାବି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନିଆରା ଉଦ୍ୟମ। ଦେଶ ସେବାରେ ଯୁବପିଢ଼ିଙ୍କୁ ସାମିଲ କରିବାକୁ ମାଗଣାରେ ଦେଉଛନ୍ତି training. Jajpur Badachana block AK physical training ସେଣ୍ଟରରେ ପ୍ରଶିକ୍ଷଣ ତାଲିମ ନେଉଛନ୍ତି 70 ଯୁବକ ଯୁବତୀ। ସେନାରେ ସାମିଲ ହେଲେଣି 3 ଜଣ। ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଦୀର୍ଘ 40 ବର୍ଷ ଧରି ଚାଟଶାଳୀରେ ପିଲାଙ୍କୁ ପଢ଼ାଉଛନ୍ତି ବୃଦ୍ଧା। ପୁରୀ ନିମାପଡ଼ା ବ୍ଲକ ମଣିଜଙ୍ଗ ପାଟଣାର ଦୁର୍ଲଭ ଓଝା। ଘର ଆଗରେ ପଢୁଛନ୍ତି 30ରୁ 40 ପିଲା। ନିରନ୍ତର ଶିକ୍ଷାଦାନ କରି ଅଞ୍ଚଳରେ ହାସଲ କରିଛନ୍ତି ସ୍ୱତନ୍ତ୍ର ପରିଚୟ।